ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପହଞ୍ଚିଲେ ଅନୁଭବ ମହାନ୍ତି ଏବଂ ସେ ପହଞ୍ଚି ପିଣ୍ଟୁ ନନ୍ଦଙ୍କୁ ସେଠାରେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି ଏବଂ ତାଙ୍କର ସମସ୍ତ ଦାୟିତ୍ୱ ନେଇଛନ୍ତି ଅନୁଭବ ମହାନ୍ତି। ଏକଥା ଆମେ କହୁନୁ, ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲେଖାଯାଇଛି ଯେ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କର ସମସ୍ତ ଭରଣ ପୋଷଣର ଦାୟିତ୍ୱ ନେବା ପାଇଁ କହିଛନ୍ତି ଏବଂ ସେଥିଲାଗି ସେ ଅନୁଭବ ମହାନ୍ତି ସବୁ ଦାୟିତ୍ୱ ନେଇ ପିଣ୍ଟୁ ନନ୍ଦଙ୍କୁ ଭଲ କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେବେ ଏକଥା ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚା, କାଳେ ମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଯାଇ ଅନୁଭବ ମହାନ୍ତି ମାଗିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ସାହାଯ୍ୟ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କାଳେ ପିଣ୍ଟୁ ନନ୍ଦ କହିଛନ୍ତି ଅନୁଭବ ମହାନ୍ତି। ଏବଂ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି ପିଣ୍ଟୁ ନନ୍ଦଙ୍କୁ ସେ ସାହାଯ୍ୟ କରିବା ସହିତ ଯେଉଁଠି ବି ଅର୍ଥ ଯାହା ଦରକାର ଯୋଗାଇ ଦେବେ। ତେବେ କଥା ବଡ଼ ହେଉଛି ଯେ ଏବେ ଲିଭର କିଏ ଦେବ ଏବଂ ପିଣ୍ଟୁ ନନ୍ଦଙ୍କ ଲିଭର ପାଇଁ ଏତେ ପଇସା ଯୋଗାଡ଼ ହୋଇସାରିଲା ପରେ ମଧ୍ୟ ଲିଭର ଡୋନରଙ୍କର ଏପର୍ଯ୍ୟନ୍ତ ପତ୍ତା ନାହିଁ। ତେବେ ଲିଭର ଡୋନରକୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ଆଉ କିଛି କରାଯିବ ନା ପିଣ୍ଟୁ ନନ୍ଦଙ୍କୁ ଲିଭର ବି ଡୋନେଟ୍ କରିବା ପାଇଁ ଲୋକଙ୍କୁ ପୁଣି ଖୋଜିବାକୁ ପଡ଼ିବ, ଯାହା ଭିତରେ ସମୟ ଗଡ଼ି ଯାଇଥିବ। ଏଥିମଧ୍ୟରେ ଡକ୍ଟର ଦେଇଛନ୍ତି 6 ମାସର ଟାଇମ୍। ସେଇ 6 ମାସ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ବ୍ୟକ୍ତିଙ୍କୁ ଏବଂ ଏହାପରେ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେବେ ଅନୁଭବ ମହାନ୍ତି ମଧ୍ୟ କିଛି ସାହାଯ୍ୟ କରିବେ ବୋଲି କହିଥିବାର ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଘୁରି ବୁଲୁଛି। ତେବେ ଅନୁଭବ ମହାନ୍ତି ସାହାଯ୍ୟ କରିବେ ନା ଏହା ଏକ ମିଛ ପ୍ରଚାର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ନା ଅନୁଭବ ମହାନ୍ତି ସାହାଯ୍ୟ କରିବେ ବୋଲି କିଛି ସୋସିଆଲ ମିଡ଼ିଆରୁ ଲିକ୍ ହୋଇଛି ଏବଂ ଯାହାକି ସମସ୍ତେ ଜାଣିପାରୁଛନ୍ତି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦେଖାଯାଉ ଅନୁଭବ ମହାନ୍ତି ସାହାଯ୍ୟ କରୁଛନ୍ତି କି ନାହିଁ। ତେବେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପିଣ୍ଟୁ ନନ୍ଦଙ୍କ ଭାଇଙ୍କ ଆକାଉଣ୍ଟ ଅଭିନାନ ନନ୍ଦଙ୍କୁ ଆପଣ ଗୁଗୁଲ୍ ପେ କିମ୍ବା ବ୍ୟାଙ୍କକୁ ଡାଇରେକ୍ଟ ପଇସା ପଠାଇ ପାରିବେ।